ପାରାଦ୍ଵୀପ ଲକ୍ ଥାନା ଅନ୍ତର୍ଗତ ଝିମାଣୀ ଗ୍ରାମରେ ଅଭିନବ ଉପାୟରେ ଘରର ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଝିମାଣୀ ଗ୍ରାମର ଶଶିକାନ୍ତ ତରାଇଙ୍କ ଘରେ 10ରୁ 12 ଜଣ ବ୍ୟକ୍ତି ପଶି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଛାତ ଡେଇଁ କିଛି ଦୁର୍ବୃତ୍ତ ଘରେ ପଶି ପ୍ରଥମେ ସଫଳା ତରାଇ ଏବଂ ତାଙ୍କ ପୁତୁରା ମୁନା ମାଝୀଙ୍କ ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗାଇ ପୁଅ ବୋହୂ ଶୋଇଥିବା ଘର କବାଟ ବାଡ଼େଇ ସେମାନଙ୍କୁ ଉଠାଇଥିଲେ। ସେମାନେ ଉଠିବା ପରେ ସମସ୍ତଙ୍କୁ ବନ୍ଧୁକ ମୁନରେ ଚୁପ୍ କରାଇବା ସହିତ ଘରେ ଥିବା ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟିଥିଲେ। ପରେ ସେମାନଙ୍କୁ ଜବରଦସ୍ତି କିଛି ପାନୀୟ ପିଆଇଥିଲେ। ଉକ୍ତ ପାନୀୟ ପିଇବା ପରେ ସମସ୍ତେ ବେହୋସ ହୋଇପଡ଼ିଥିଲେ। ସକାଳୁ ସଫଳାଙ୍କ ସ୍ୱାମୀ ଡ୍ୟୁଟି ସାରି ଘରେ ପହଞ୍ଚି ସମସ୍ତ ଚାରିଜଣଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତିନି ଜଣ ସୁସ୍ଥ ଥିବାବେଳେ ସଫଳାଙ୍କ ପୁତୁରା ଏବଂ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ଦେଢ଼ ମାସ ତଳେ ସଫଳାଙ୍କ ପୁଅ ସତ୍ୟରଞ୍ଜନଙ୍କର ବିଭାଘର ହୋଇଛି। ତେବେ ସମ୍ପର୍କରେ ସଫଳା ତରାଇ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିବା ପରେ ଲକ୍ ଥାନା ପକ୍ଷରୁ ଘଟଣାସ୍ଥଳର ଯାଞ୍ଚ କରାଯିବା ସହିତ ତଦନ୍ତ କରାଯାଉଛି। ଦୁର୍ବୃତ୍ତମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାମିଲ ଥିବା ପୋଲିସ ଅନୁମାନ କରୁଛି।
ମୋ ନାଁ ବୈରାଗୀ ମାଝୀ। ଆମ ଭଉଣୀ ଘର ସେଇଠି ଆମ ଘର କତିରୁ 1 କିଲୋମିଟର। କାଲି ରାତିରେ ମୋ ବଡ଼ ଭାଇର ପୁଅ ତାଙ୍କ ଘରକୁ ଯାଇଥିଲେ। ଆଉ ରାତିରେ ଖାଇ ପିଇ ଶୋଇ ସାରିଲା ପରେ ରାତି 2ଟା ବେଳେ କିଛି ଲୁଟେରା ଆସିକିରି ବନ୍ଧୁକ ଗହନ ଆଣିକିରି ଆସିକିରି ମୋ ପୁତୁରାକୁ ଆଗେ ବାନ୍ଧି ପକେଇଲେ। ତାପରେ ମୋ ଭଉଣୀକି ଡାକିଲେ। ମୋ ଭଉଣୀ ପୁତୁରା ଗୋଟିଏ ଜାଗାରେ ଶୋଇଥିଲେ। ସେଇଠୁ କହିଲେ, ତୋ ଭାଇର ଏବେ ବାହାଘର ହେଇଛି, ତୋ ଭାଇ ଶୋଇଛି, ତୋ ଭାଇକି ଡାକେ। ସେ ଡାକିଲେ, ସେ ସମସ୍ତଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇକିରି ଘରେ ଯାହା ଥିଲା ସବୁ ନେଇଗଲେ। ଆଉ
ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।